ଓମ୍ ସାଇନାଥାୟ ନମଃ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ସବୁବେଳେ ସତ କହିବା ଶିଖ। ମିଛ କହିବା ଦ୍ୱାରା ତୁମର ବହୁତ କିଛି କ୍ଷତି ପହଞ୍ଚାଇବ। ସେଥିପାଇଁ ସତ କହିବା ଶିଖ। ତୁମେ ଯଦି କିଛି ଭୁଲ କରିଛ, ତାହେଲେ ସତ କଥା ମାନିନିଅ। ଆଉ ଯେଉଁମାନେ ମିଛ କହିକି ପାପ କରି ଜୀବନରେ ଆଗକୁ ଯାଉଛନ୍ତି ନା, ସେମାନେ ଦିନେ ନା ଦିନେ ତଳକୁ ଖସିବେ, ଏଇଟା ସୁନିଶ୍ଚିତ। ସେଥିପାଇଁ ଯେତେ କଷ୍ଟ ପାଇଲେ ବି ସତଟା ମାନିଗଲେ ସେଥିରେ ବହୁତ ଖୁସି ଆସିବ ଆଉ ଆନନ୍ଦ ମିଳିବ। ସେଥିପାଇଁ ସତ କଥା ମାନିଯାଅ ମୋର ସନ୍ତାନ। ମୁଁ ତୁମ ପାଖେ ପାଖେ ସବୁବେଳେ ଅଛି। ତୁମେ କ'ଣ କରୁଛ, ତୁମେ କାହାକୁ ମିଛ କହୁଛ, କାହାକୁ ସତ କହୁଛ, ମୁଁ ଏଠି ବସି ସବୁ ଦେଖୁଛି। ତୁମେ ଭଲ କାମ କର, ଲୋକଙ୍କୁ ସାହାଯ୍ୟ କର। ମୁଁ କହୁନି କି ତୁମେ ସବୁବେଳେ ଦିଅ, ତୁମ ପାଖରେ ଯେତିକି ସକ୍ଷମ ତୁମେ ସେତିକି ଦେବ ମୋର ସନ୍ତାନ। ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ତୁମକୁ ସାହାଯ୍ୟ କରିବେ। ସେଥିପାଇଁ କହୁଛି, ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କର। ଆଉ ତୁମେ ଯେଉଁ ମନ୍ଦିର ଯାଉଛ, କିଛି ଦାନ କରିକି ଆସ ମୋର ସନ୍ତାନ। ମୁଁ କହୁନି ମୋ ମନ୍ଦିରକୁ ଆସ, ମୋ ପାଖରେ ଭୋଗ ଲଗାଅ ବୋଲି, ସେମିତି କିଛି ନାହିଁ ମୋର ସନ୍ତାନ। ତୁମେ ନା ମୋତେ ଭକ୍ତିରେ ନମସ୍କାରଟିଏ କରିଦେଲେ ବି ମୁଁ ସେଥିରେ ବହୁତ ସନ୍ତୁଷ୍ଟ ହେବି ମୋର ସନ୍ତାନ। ଶ୍ରଦ୍ଧା, ସବୁରି ଏଇ ଦୁଇଟା ଜିନିଷ ସବୁବେଳେ ରଖ, ଜୀବନରେ ବହୁତ ଉନ୍ନତି କରିବ ମୋର ସନ୍ତାନ। ଆଉ ତୁମେ ମୋ ଉପରେ ଭରସା ବିଶ୍ୱାସ ରଖ। ଯେତେବେଳେ ତୁମର ଯାହା ବି ଅସୁବିଧା ଆସୁଛି, ମୋତେ ଜଣାଅ। ଯେତେ ଯେତେ ବି ଦୁଃଖ ଆସୁ, ଲୋକଙ୍କ ଆଗରେ ପ୍ରକାଶ କଲେ କିଛି ଲାଭ ନାହିଁ। ଲୋକ ତ ହସିବେ, ଖୁସି ହେବେ, ତୁମ ଆଗରେ ଗୋଟେ କଥା କହିବେ ଆଉ ତୁମ ପଛରେ ଆଉ ଗୋଟେ କଥା କହିବେ, ଆଉ ଅନ୍ୟମାନଙ୍କୁ ଆଉ ଗୋଟେ କଥା କହିବେ। ସେଥିପାଇଁ କାହାକୁ କିଛି କୁହନି, ବାସ୍ ଖାଲି ଧୈର୍ଯ୍ୟ ଧର ଆଉ ଆଗକୁ ବଢ଼। ଦେଖିବ, ଯେଉଁ ମଣିଷ ତୁମକୁ ନିନ୍ଦା ଅପମାନ ଦେଉଛି, ଯିଏ ନିନ୍ଦା କରୁଥିଲେ, ସେ ମଣିଷ ଦିନେ ତୁମ ପାଖକୁ ଆସିବ ଆଉ ତୁମକୁ ସାହାଯ୍ୟ ମାଗିବ। ସେଥିପାଇଁ ଭାଙ୍ଗି ପଡ଼ନି ମୋର ସନ୍ତାନ, ଧୈର୍ଯ୍ୟ ଧର। ଦୁଃଖକୁ ସହ୍ୟ କରିଲେ ଯାଇକି ତୁମର ସୁଖ ପ୍ରାପ୍ତି ହେବ ମୋର ସନ୍ତାନ। ଆଉ ଯେତେବେଳେ ବି ବିପଦ ଆସୁଛି ନା, ମୋ ସାଇ କଷ୍ଟ ନିବାରଣ ମନ୍ତ୍ରକୁ ପାଠ କର, ଦେଖିବ ତୁମ ମନ ବହୁତ ଶାନ୍ତି ମିଳିବ ମୋର ସନ୍ତାନ। ବ୍ୟସ୍ତ ହୁଅନି ମୋର ସନ୍ତାନ, ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି। ତୁମେ ବହୁତ ଆଗକୁ ଯାଅ, ତୁମର ମଙ୍ଗଳ ହଉ। ଓମ୍ ସାଇରାମ।